ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ଶନିବାର ଭୁବନେଶ୍ୱର ସ୍ମିଥ ଆର୍ଯ୍ୟ ପ୍ୟାଲେସ୍ ହୋଟେଲରେ ଏକ ପ୍ରେସ୍ ବିଜ୍ଞପ୍ତି କରାଯାଇ ସଂଘ ତରଫରୁ ପ୍ରସ୍ତାବିତ Odisha State Bar Council Advocate Welfare Corpus Fund Rule 2020 ସମ୍ବନ୍ଧରେ ଓଡ଼ିଶା ଆଇନଜୀବୀ ପରିଷଦର ସ୍ୱତନ୍ତ୍ର ଅନ୍ତରୀଣ କମିଟି ଦ୍ୱାରା ଆଗତ କରାଯାଇଥିବା ପ୍ରସ୍ତାବିତ ୱେଲଫେୟାର ଫଣ୍ଡ ଟିକେଟ୍ର ମୂଲ୍ୟ 15 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି କରାଯାଇଥିବା ନିଷ୍ପତ୍ତିକୁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତଥା ଓଡ଼ିଶାର କୋଣ ଅନୁକୋଣର ଆଇନଜୀବୀମାନେ ଗ୍ରହଣ କରିପାରୁନାହାନ୍ତି। ଏହି ସମ୍ବନ୍ଧରେ ଓଡ଼ିଶା ଆଇନଜୀବୀ ପରିଷଦର ଅନ୍ତରୀଣ କମିଟି ଦ୍ୱାରା ଓଡ଼ିଶାର ସମସ୍ତ ବାର୍ ଆସୋସିଏସନ ସମସ୍ତ ସଭାପତି ଓ ସମ୍ପାଦକଙ୍କୁ ଆସନ୍ତା ଫେବୃଆରୀ 1 ତାରିଖଠାରୁ ବାଧ୍ୟତାମୂଳକ ଭାବେ 100 ଟଙ୍କା ସମ୍ବଳିତ ୱେଲଫେୟାର ଫଣ୍ଡ ଟିକେଟ୍ ବକାଳତନାମାରେ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଆଇନଜୀବୀ ପରିଷଦର ଅନ୍ତରୀଣ କମିଟି ଦ୍ୱାରା ନିଆଯାଇଥିବା ଉକ୍ତ ନିଷ୍ପତ୍ତି ବର୍ତ୍ତମାନ ପରିସ୍ଥିତିରେ ଲାଗୁ କରିବା ଆଦି ଯୁକ୍ତିଯୁକ୍ତ ନୁହଁ ଏବଂ ଏହା ଓଡ଼ିଶାର ଓକିଲ ତଥା ସେମାନଙ୍କ ମହକିଲମାନଙ୍କର ସ୍ୱାର୍ଥ ବିରୋଧରେ ଯାଉଛି। ତେଣୁ ଉକ୍ତ ନିଷ୍ପତ୍ତିର ପୁନର୍ବିଚାର ପାଇଁ ନିଷ୍ଫଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ଓଡ଼ିଶା ଆଇନଜୀବୀ ପରିଷଦର ଅନ୍ତରୀଣ କମିଟିର ଅଧ୍ୟକ୍ଷ ତଥା ଭାରତ ଆଇନଜୀବୀ ପରିଷଦର ଅଧ୍ୟକ୍ଷଙ୍କୁ ଅନୁରୋଧ କରାଯାଇଛି। ସୂଚନା ଅନୁସାରେ 2021ରେ ନିଆଯାଇଥିବା ଦେୟ ବୃଦ୍ଧି ପ୍ରତିବାଦରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସ୍ଥଳେ ଆଇନଜୀବୀ ପରିଷଦର ଅନ୍ତରୀଣ କମିଟିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତରବରିଆ ନିଷ୍ପତ୍ତି ଆଇନଜୀବୀମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଅଟେ। କରୋନା ସମୟରେ କରୋନା ଦ୍ୱାରା ପ୍ରପୀଡ଼ିତ ଆଇନଜୀବୀମାନେ ମୃତ୍ୟୁବରଣ କରିଥିବା ସ୍ଥଳେ ଆଇନଜୀବୀ ପରିଷଦର ଅନ୍ତରୀଣ କମିଟି ସମ୍ମୁଖରେ 10 ଲକ୍ଷ ଟଙ୍କାର ସାହାଯ୍ୟ ଦାବିକୁ ଆଡ଼େଇ ଯାଇ ଦେୟ ବୃଦ୍ଧି ଓଡ଼ିଶା ଆଇନଜୀବୀମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଓଡ଼ିଶା ଆଇନଜୀବୀ ପରିଷଦର ଗଣତାନ୍ତ୍ରିକ ନିର୍ବାଚନ 2019ରେ ହେବାକୁ ଥିବା ସ୍ଥଳେ ଦୀର୍ଘ 4 ବର୍ଷ ଧରି ଗଣତାନ୍ତ୍ରିକ ନିର୍ବାଚନ ନ ହେବା କ୍ଷୋଭ ଏବଂ ପରିତାପର ବିଷୟ ଅଟେ। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଆଇନଜୀବୀ ପରିଷଦର ତ୍ୱରିତ ନିର୍ବାଚନ କରିବା ପାଇଁ ସଂଘ ତରଫରୁ ଦୃଢ଼ ଦାବି ଅନୁରୋଧ କରାଯାଇଛି ଏବଂ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ଦେୟ ବୃଦ୍ଧି 15 ଟଙ୍କାରୁ 100 ଟଙ୍କା ସ୍ଥଗିତ ରଖିବା ପାଇଁ ନିଷ୍ଫଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ଅନୁରୋଧ କରାଯାଇଛି। ଅହେତୁକ ଦେୟ ବୃଦ୍ଧି ଓଡ଼ିଶାର ଆଇନଜୀବୀମାନଙ୍କର ସ୍ୱାର୍ଥ ବିରୋଧ ଅଟେ ବୋଲି ନିଷ୍ଫଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସଂଘର ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି, ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ତଥା ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜିତ ପାଣିଗ୍ରାହୀ ମତ ପ୍ରକାଶ କରିଛନ୍ତି। ଉକ୍ତ ପ୍ରେସ୍ ବିଜ୍ଞପ୍ତିରେ ସଂଘର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଉପଦେଷ୍ଟା ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ଦିଲୀପ କୁମାର ଦାସ, ଉପସଭାପତି ଶ୍ରୀ ମନୋରଞ୍ଜନ ମହାନ୍ତି ଓ ଶ୍ରୀ ସମୀର କୁମାର ନାୟକ ତଥା ଅନ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ।
ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ନୂତନ ନିର୍ବାଚିତ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ସଞ୍ଜିତ ପାଣିଗ୍ରାହୀ, ଜେନେରାଲ ସେକ୍ରେଟାରୀ ଆମ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର, ସୁଭାଷ ମିଶ୍ର, ସିନିୟର ଆଡ଼ଭୋକେଟ୍, ଆମର ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି, ଆଉ ଇଏ ଅରୁଣ ବିଶ୍ୱାଳ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ପ୍ରଶାନ୍ତ ସାହୁ ଜେନେରାଲ ସେକ୍ରେଟାରୀ ଏବଂ ସମୀର ନାୟକ ଅଛନ୍ତି ଆମ ସାଙ୍ଗରେ। ବନ୍ଧୁଗଣ, 29-30ରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଯେଉଁ ସଫଳତା ସେମାନେ ଆପଣମାନଙ୍କ ପାଇଁ ହେଇଛି, ତେଣୁକରି ଆପଣମାନଙ୍କୁ ପ୍ରଥମେ ଶ୍ରେୟ ଦେଉଛି। ୟା ଭିତରେ ଆପଣମାନେ ଜାଣିଥିବେ ଯେ ଆଜିକି 12-14 ବର୍ଷ ହେଲା ଓକିଲମାନଙ୍କର ସମସ୍ୟା ସହିତ ଏବଂ ତାର ନିରାକରଣ ସହିତ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ସଦାବେଳେ ଓକିଲଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସୁଛି ଆପଣମାନଙ୍କ ସହଯୋଗ। ଏବେ ଗୋଟେ ଏଭଳିଆ ପରିସ୍ଥିତି ଆସିଲା ଯେଉଁଥିପାଇଁ କି ଆମେ ଆପଣମାନଙ୍କୁ ଏ ସମ୍ମିଳନୀ ଡାକିବା ପାଇଁ ବାଧ୍ୟ ହେଲୁ ଏଇଥିପାଇଁ ଯେ 2019 ମସିହା ମେ ମାସରୁ ବାର କାଉନସିଲର ଇଲେକ୍ସନ୍ ଏପର୍ଯ୍ୟନ୍ତ 2023 ମସିହା ହେଲା ହେଇନାହିଁ। ଆମର ବାର କାଉନସିଲ ଓଡ଼ିଶାର ଇଲେକ୍ସନ୍ 2014 ମସିହାରେ ହେଇଥିଲା ଏବଂ 2019 ମସିହାରେ ତାର ଡ୍ୟୁ ଥିଲା। 2019 ମସିହା ପରେ Bar Council of India section 8A of the Advocates Act 1961 ଜରିଆରେ ଗୋଟେ ସ୍ପେଶାଲ କମିଟି କରିକିରି ଇଲେକ୍ଟେଡ୍ ବଡ଼ିକୁ ଭାଙ୍ଗି ବର୍ତ୍ତମାନ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ପେଶାଲ କମିଟି ବାର୍ କାଉନସିଲ୍କୁ ଚଳାଉଛି। 6 ମାସ ଭିତରେ ତାର ପ୍ରୋଭିଜନ୍ ଅଛି, 6 ମାସ ଭିତରେ ଇଲେକ୍ସନ୍ କରିବା କଥା ସ୍ପେଶାଲ କମିଟି। ସ୍ପେଶାଲ କମିଟି 6 ମାସ ଭିତରେ ଇଲେକ୍ସନ୍ ନ କରିକିରି ଟାଇମ୍ ଟୁ ଟାଇମ୍ ଏକ୍ସଟେଣ୍ଡ କରିକିରି ଆଜିକି 2023 ମସିହା ଆସିକି ଫେବୃଆରୀ ମାସ ହେବାକୁ ଆସିଲାଣି।
50,000 ଓକିଲଙ୍କର ସମସ୍ୟା, ତାର ସମାଧାନ ପାଇଁ ଯେଉଁ ଇଲେକ୍ଟେଡ୍ ବଡି ଗଠନ ହେଇଥିଲା, ତାକୁ ଭାଙ୍ଗିକିରି ଏପର୍ଯ୍ୟନ୍ତ ସୁଦ୍ଧା ଇଲେକ୍ସନ୍ ହେଉନାହିଁ। ଇଲେକ୍ସନ୍ ପ୍ରୋସେସ୍ ଅନ୍ ହେବା ଭିତରେ 2020 ମସିହାରେ ଗୋଟେ ଆଇନ ଆଣିଲେ ସ୍ପେଶାଲ କମିଟି, ଯେଉଁଟାକି ସ୍ପେଶାଲ କମିଟିର ନିୟମ ବହିର୍ଭୂତ। ସେମାନେ Odisha State Bar Council Advocates Welfare Corpus Fund Rule 2020ରେ ଆଣିଲେ।
ଭୁବନେଶ୍ୱରରୁ ଗଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।